ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଉଭାନ। ଭାତ ସହିତ ଖାଲି ଡାଲମା ଗୋଳେଇ ଖାଉଛନ୍ତି ଛାତ୍ରଛାତ୍ରୀ। ପିଲାମାନେ କେଉଁଠୁ ପାଇବେ ପୁଷ୍ଟିସାରର ପୋଷଣ? ଏ ଚିତ୍ର କେନ୍ଦୁଝର ଚମ୍ପୁଆର ପତଳା ପ୍ରାଥମିକ ସ୍କୁଲର। ଏଠି ମଧ୍ୟାହ୍ନ ଭୋଜନ ଥାଳିରେ ଅଣ୍ଡା ଦେବା ବଦଳରେ ପିଲାଙ୍କୁ ଧରେଇ ଦିଆଯାଇଛି 5 ଟଙ୍କିଆ ବିସ୍କୁଟ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥାଳିରେ ଭାତ ଡାଲମା ଦିଆଯିବା ପରେ ପାଚିକା ବଢ଼ାଇ ଦେଉଛନ୍ତି ଗୋଟିଏ ଲେଖାଏଁ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍। ପଚାରିବାରୁ ଛାତ୍ରଛାତ୍ରୀ କହିଛନ୍ତି, ଦିଦି କହିଛନ୍ତି ପଇସା ନଥିବାରୁ ବିସ୍କୁଟ ଦିଆଯାଇଛି। ଆଉ ଇଏ ଚିତ୍ର ତେଲକୋଇ ସୁବୁଦି ସାହି ସରକାରୀ ପ୍ରାଥମିକ ସ୍କୁଲର। ଏଠି କିଛି ଦିନ ଅଣ୍ଡା ଦେବା ବନ୍ଦ ପରେ ଏବେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଅଣ୍ଡା ବାଣ୍ଟୁଛନ୍ତି ଶିକ୍ଷକ।
ଡାଲି ତ ମୁଁ ଡାଲି ଦିଅନ୍ତି ନା, ଡାଲି ଭାତ? ହେଁ, ପାଣିଆ ଡାଲି। କି ହେଲା ମ୍ୟାଡ଼ାମ, କି କହିଲେ?
ପଇସା ନାହିଁ, ଅଣ୍ଡା ରେଟ୍ ହେଇଯାଇଛି।
ମାନେ ନିଜେ ହାତରୁ ମ୍ୟାନେଜ୍ କରୁଛୁ। ଆଉ ତାପରେ ପଇସା ବି ଆମର ଯେଉଁ DMF ପଇସା ଠିକ୍ ସମୟରେ ଆସିକି ପହଞ୍ଚୁନାହିଁ। ଆଉ ଦୋକାନୀ ବାକି ରହିଯାଉଛି, ଦୋକାନୀ ବି ଟିକେ ମନଗଣା କରୁଛି। ଆଉ କିନ୍ତୁ ଯେଉଁ ରେଟ୍ ହେଲାଣି, ଏଇ ରେଟ୍ରେ ଦେବାଟା ବଡ଼ ମୁସ୍କିଲ।
କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ସ୍କୁଲଗୁଡ଼ିକରେ ବ୍ୟଞ୍ଜନ ସ୍ଥିର କରାଯାଇଛି। ପ୍ରତି ସପ୍ତାହରେ 2 ଦିନ ଅଣ୍ଡା ଦେବାକୁ ସ୍ଥିର ହୋଇଛି। ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ପିଲା ପିଛା 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8 ଟଙ୍କା 82 ପଇସା ଦେଉଛନ୍ତି। ହେଲେ ମାର୍କେଟରେ ଅଣ୍ଡା ପିଛା 6 ଟଙ୍କା 50 ପଇସାରୁ 7 ଟଙ୍କା ପଡ଼ୁଛି, ଯାହାଫଳରେ ସମସ୍ୟା ଦେଖିବାକୁ ମିଳିଛି। ତେବେ PM ପୋଷଣ ଏବଂ ମଧ୍ୟାହ୍ନ ଭୋଜନର ରାଜ୍ୟ ସଂଯୋଜକ କହିବା କଥା, ଅଣ୍ଡା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇନି କିମ୍ବା ଅଣ୍ଡା ଦିଆ ନଯିବା ଘଟଣା ବିଭାଗ ନଜରକୁ ଆସିନି। ଅଭିଯୋଗ ଆସିଲେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ।
ଏକ୍ଜିଷ୍ଟିଂ ନର୍ମ ଅନୁସାରେ ପ୍ରତି ସପ୍ତାହରେ 2 ଥର ଅଣ୍ଡା ଦିଆଯାଉଛି। ସେ ଇନଷ୍ଟ୍ରକ୍ସନ୍ସ ଯେଉଁଟା ଯାଇଛି, ଯଦି ଆପଣ କେଉଁଠି କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ଅସୁବିଧା ହେଉଛି ବୋଲି, ଆମେ ସେ ଅନୁସାରେ DO ମାନଙ୍କୁ ଏବଂ BO ମାନଙ୍କୁ ଆମେ ଇନକ୍ୱାରି କରି ଦେଖିବୁ ଯେ କ'ଣ କ'ଣ ପାଇଁ ଦିଆ ହେଉନି।
ଗୋଟେ ପଟେ 5T ଅଧୀନରେ ସ୍କୁଲଗୁଡ଼ିକର ଉନ୍ନତିକରଣ ପାଇଁ ଭିତ୍ତିଭୂମିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ହେଲେ ପିଲାଙ୍କ ଖାଇବା ପାଇଁ ଏତେ କମ୍ ଅନୁଦାନକୁ ନେଇ ସୃଷ୍ଟି ହେଲାଣି ଆଲୋଡ଼ନ। ତେଲକୋଇରୁ ଚିନ୍ମୟ ସାହୁ, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।